ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ସବୁବେଳେ କମେଣ୍ଟ ଗୁଡ଼ାକ ରହିଥାଏ, ଲାଇଭ୍ କ୍ଲାସ୍ ହେଉ ବା ଅଦର ଯେଉଁ କ୍ଲାସ୍ ହେଉ, ସେଥିରେ ରହିଥାଏ କି ମ୍ୟାମ୍, ଆମେ ଏତେ ସାରା ଗଳ୍ପ, ଏତେ ସାରା ଉପନ୍ୟାସ, ଏତେ ସାରା ନାଟକ ମନେ ରଖିପାରୁନୁ, ସବୁ ମିଶେଇ ଗୋଳେଇ ହେଇଯାଉଛି, କେମିତି ପଢ଼ିବୁ, କ'ଣ କରିବୁ? ଦେଖ, ତମେମାନେ ଯେତେବେଳେ ଆମେ ଗୋଟେ ମିକ୍ସ କିଛି ଗୋଟେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, କ'ଣ କରୁଛନ୍ତି, ସବୁଗୁଡ଼ାକ ମିଶେଇକି ହିଁ ପକେଇଥାନ୍ତି। ସେଇଠି ଆମେ କାଉଣ୍ଟ କରିପାରିବାନି କେଉଁଟା କେତେ ପରିମାଣର ପଡ଼ିଛି, ବୁଝିପାରୁଛ କି ନାହିଁ? ଯେତେବେଳେ ତାକୁ ଆମେ ସବୁ ଅଲଗା ଅଲଗା କରିଥାନ୍ତି, ସେତେବେଳେ ଆମେ କାଉଣ୍ଟ କରିପାରିବା, ଏଇଟା 25ଟି କି ଏଇଟା 26ଟି କି ଏଥିରୁ 10ଟି ଜିନିଷ ଅଛି। ଯେତେବେଳେ ତାକୁ ପୁରା ମିଶେଇକି ଗ୍ରାଇଣ୍ଡିଙ୍ଗ କରୁଛେ, ଆମେ କେବେ ବି ତାକୁ କାଉଣ୍ଟ କରିପାରିବାନି ଏଥିରୁ କେତେଟା ଥିଲା ବୋଲି, ସବୁ ମିଶି ଯାଇଛି, ବୁଝିପାରୁଛ କି ନାହିଁ? ସେଇଭଳି ପାଠ ତୁମମାନଙ୍କର କ'ଣ, ଆମେ ଯେତେବେଳେ ଏ ବର୍ତ୍ତମାନ ପାଇଁ କ'ଣ ହେଉଛି ନା, ଯେହେତୁ ଏକ୍ଜାମ୍ ଆମ ମୁଣ୍ଡ ଉପରେ, ଆମେ ସବୁଗୁଡ଼ାକ ପଢ଼ୁଛନ୍ତି, ସବୁଗୁଡ଼ାକ ତ ଆମେ ଜାଣିପାରୁନାହାନ୍ତି। ଏଇ ଗଳ୍ପରେ ଉପନ୍ୟାସ ମିଶି ଯାଉଛି, ଉପନ୍ୟାସରେ ଗଳ୍ପ ମିଶି ଯାଉଛି, ସେଇଟା କିଛି ବି ଅସୁବିଧା କ୍ରିଏଟ୍ କରିବନି। କାହିଁକି କହିବି ନା, ଯେତେବେଳେ ଏକ୍ଜାମ୍ରେ ଗୋଟେ ଗାଳ୍ପିକଙ୍କ କଥା ପଚାରିଥିବ ନା, ସେଠି ତାଙ୍କ ଗଳ୍ପର ହିଁ ଉଦାହରଣ ଗୁଡ଼ାକ ମାନେ ବା ତୁମମାନଙ୍କର କ'ଣ ଏକ୍ଜାମ୍ପଲ୍ ଗୁଡ଼ାକ ଦିଆହେଇଥିବ, ବୁଝିପାରୁଛ ତ? ତାଙ୍କରି ଗଳ୍ପର ହିଁ ଦେଇଥିବ, ସେଠି କୌଣସି ଉପନ୍ୟାସର ପକେଇ ନଥିବ। ଧରିନିଅ ତୁମମାନଙ୍କୁ କେଉଁ ଗୋଟେ ମନୋଜ ଦାସଙ୍କ କଥା ପଚାରିଲା କି ତୁମମାନଙ୍କର ହଁ ମନୋଜ ଦାସଙ୍କର ଗୋଟେ କୌଣସି ଗଳ୍ପ ପକେଇଲା ବା ମନୋଜ ଦାସଙ୍କର ଉପନ୍ୟାସ ପକେଇଲା, ବୁଲଡୋଜର୍ସ କାହାର ଉପନ୍ୟାସ ବୋଲି, ସେଠି ମନୋଜ ଦାସ, ମନୋରଞ୍ଜନ ଦାସ ଏମାନଙ୍କ ସବୁ ଏକ୍ଜାମ୍ ମାନେ କ'ଣ ଅପସନ୍ ନାଁ ଥିବ, ଆରାମସେ ଜାଣିପାରିବ। ସେତେବେଳେ ତୁମମାନଙ୍କ କିଛି ଅସୁବିଧା ହେବନି, ବହୁତ ବଢ଼ିଆ ସେ ଜାଣିପାରିବ। ବର୍ତ୍ତମାନ ତୁମେ ସବୁ ଗୁଡ଼ାକ ମିଶାଇ ଗୋଳେଇକି ପଢ଼ୁଛ। ବର୍ତ୍ତମାନ ଆମର ସମୟ ଅଛି ନାଟକ ପଢ଼ିବା, ଗଳ୍ପ ପଢ଼ିବା, ଉପନ୍ୟାସ ପଢ଼ିବା, ଯାହାଫଳରେ କି ଆମେ ମିଶେଇ ମାନେ ମିଶି ଯାଉଛି। ବଟ୍ ଏକ୍ଜାମ୍ରେ ଦେଖିବ, ଯେତେବେଳେ ପଢ଼ିବ, ଯେଉଁ ବି କୋଶ୍ଚିନ୍ ପଢ଼ୁ, ସେତେବେଳେ ତୁମମାନଙ୍କର କ'ଣ ଗୋଟେ ଆଇଡ଼ିଆ ଆସିଯିବ, ହଁ, ଏଇ କୋଶ୍ଚିନ୍ର ଆନ୍ସର୍ଟା ହେଉଛି ଏଇଆ। ସେତେବେଳେ ଆଉ କୌଣସି ମିଶେଇ ଗୋଳେଇ ହେବ ନାହିଁ। ତ ଜମା ବି ୱରିଡ଼ ହୁଅ ନା, ସେଥିପାଇଁ ମୁଁ କହିବି, କାହିଁକିନା ବହୁତ ବ୍ୟସ୍ତ ହେଇଯାଉଛ ପିଲାମାନେ। କିଛି ନାହିଁ, ଆରାମସେ ହେବ। ବର୍ତ୍ତମାନ ସେମିତି ମିଶେଇ ଗୋଳେଇ ହିଁ ହୁଏ, କାହିଁକିନା ଆମେ ଯେତେବେଳେ ଗୋଟେ ସେମିଷ୍ଟର ପାଇଁ ପଢ଼ିଥାନ୍ତି, ସବୁ ବିଷୟରେ ପଢ଼ିଦିଅନ୍ତି। ସବୁ ବିଷୟରେ ପଢ଼ିଦେଲେ କ'ଣ, ଯଦି କାହା ସହିତ କାହାର ରିଲେଟ୍ ଥିବ ଯେଉଁ ବିଷୟ ଗୁଡ଼ାକ, ସେଗୁଡ଼ାକ ଆମ ସହିତ କନଫ୍ୟୁଜ୍ ହେଇଯିବ କି ମୁଁ ଏଇଟାର ଆଉ ସେଟା ପଢ଼ିଦେଲି କି ଏଟାର ଆଉ ସେଟା ଲେଖିଦେଲି କି, ଏମିତି। ବଟ୍ ଯେତେବେଳେ ଆମେ କୋଶ୍ଚିନ୍କୁ ଦେଖିଦେବା, ସେତେବେଳେ କ'ଣ ହେବ? ମେନ୍ ଯେଉଁ କୋଶ୍ଚିନ୍ଟା ପଡ଼ିଛି, ଆମେ ତାର ଆନ୍ସର୍ଟା ହିଁ ଆମ ମାଇଣ୍ଡରେ ଆସିବ। ଧରିନିଅ ସାରଳା ଦାସଙ୍କର ମହାଭାରତରେ ଏଇ ପର୍ବ କଥା ପଚାରିଛି, ମୁଁ ସବୁ ପର୍ବ ପଢ଼ିଛି, ହେଲା, ପର୍ଟିକୁଲାର ମୌସଳି ପର୍ବ କଥା, ମୁସଳି ପର୍ବ କଥା ପଚାରିଲା, ମୁଁ ସେଠି ଆଉ ସବୁ ପର୍ବକୁ ମନେ ପକାଇବି କି? କୋଶ୍ଚିନ୍ ଦେଖି ସାରିଲା ପରେ ମୋ ମାଇଣ୍ଡରେ ଖାଲି ମୁସଳି ପର୍ବ ବିଷୟରେ ହିଁ ଆସିବ। ମୁସଳି ପର୍ବରେ କ'ଣ ଥିଲା, କୋକୁଆ ଭୟ ଥିଲା କି ନାହିଁ, ଜଗନ୍ନାଥଙ୍କ କଥା ଥିଲା କି ନାହିଁ, କ'ଣ ଥିଲା, ଯାହା ବି, ତା ମୁଁ ଆରାମସେ ମୁସଳି ପର୍ବ ବିଷୟରେ ଲେଖିପାରିବି। ତ ଠିକ୍ ସେହିପରି ଜମା ବ୍ୟସ୍ତ ହୁଅନି, ସବୁ ବର୍ତ୍ତମାନ ପଢ଼ି ଚାଲ। ଏକ୍ଜାମ୍ ଯେତେବେଳେ ହେବ, ଯେତେବେଳେ କୋଶ୍ଚିନ୍ ଦେଖିବ, ଆରାମସେ ତାର ଆନ୍ସର୍ କରିପାରିବ। ମୁଁ ଏତିକି କହିପାରିବି, ଆରାମସେ ତାର ଆନ୍ସର୍ କରିପାରିବ।